ମମତାଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ। ପଶ୍ଚିମବଙ୍ଗର ବିକାଶ ପାଇଁ କ'ଣ କରିଛନ୍ତି ମମତା? କେନ୍ଦ୍ରୀୟ ପାଣ୍ଠିର ବ୍ୟବହାରରେ ବଢ଼ି ଚାଲିଛି ଦୁର୍ନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଦିଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନୁପ୍ରବେଶଠାରୁ ଆରମ୍ଭ କରି ଦିଦିଙ୍କ କାର୍ଯ୍ୟଦକ୍ଷତା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ମମତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ଭାରତ ବାଂଲାଦେଶ ସୀମାରେ ନୂତନ ଭାବେ ନିର୍ମିତ ଯାତ୍ରୀ ଟର୍ମିନାଲ ବିଲ୍ଡିଂ ଏବଂ କାର୍ଗୋ ଗେଟ୍ ଉଦ୍ଘାଟନ କରିଛନ୍ତି। ପେଟ୍ରୋପୋଲ ବେନାପୋଲ ଉଭୟ ବାଣିଜ୍ୟ ଏବଂ ଯାତ୍ରୀଙ୍କ ଯାତାୟାତ ଦୃଷ୍ଟିରୁ ଭାରତ ବାଂଲାଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିସୀମା କ୍ରସିଂ ଭିତରୁ ଅନ୍ୟତମ। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହ ଅନୁପ୍ରବେଶ ସମ୍ପର୍କରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଟାର୍ଗେଟ କରିଥିଲେ। ଶାହ କହିଛନ୍ତି, ପଶ୍ଚିମବଙ୍ଗର ବିକାଶ ପାଇଁ ମମତା ବାନାର୍ଜୀ କ'ଣ କରିଛନ୍ତି? ପଶ୍ଚିମବଙ୍ଗରେ ସର୍ବଦଳୀୟ ବିକାଶ ନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିର କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ପଶ୍ଚିମବଙ୍ଗକୁ 7.74 ଲକ୍ଷ କୋଟି ଟଙ୍କା ମିଳିଛି। କେନ୍ଦ୍ର 1 ଲକ୍ଷ ଟଙ୍କା ମୂଲ୍ୟର ପାଣ୍ଠି ଗ୍ରହଣ କରାଯାଇଛି, ଯାହା ପୂର୍ବ ଉତ୍ତରପ୍ରଦେଶ ସରକାର ସମୟରେ ରାଜ୍ୟ ଗ୍ରହଣ କରିଥିବା ତୁଳନାରେ ବହୁତ ଅଧିକ। କିନ୍ତୁ ଦୁର୍ଭାଗ୍ୟବଶତଃ କେନ୍ଦ୍ରୀୟ ପାଣ୍ଠିର ବ୍ୟବହାରରେ ଦୁର୍ନୀତି ବଢ଼ିଯାଇଛି। Report, ରାଇଜିଂ ଓଡ଼ିଶା।